ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆର୍ ଟିଭି ଓଡ଼ିଶାକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଆପଣ ଜଣେ ଚାଷୀ, ଆପଣମାନେ ପିଏମ୍ କିଷାନ ଯୋଜନାର ବେନିଫିଟ୍ ପାଇପାରୁନାହାନ୍ତି ବା ଲାଭ ପାଇପାରୁନାହାନ୍ତି, ତାହେଲେ ଏବେ ଆପଣମାନଙ୍କ ପାଇଁ ପିଏମ୍ କିଷାନ ଯୋଜନା ନେଇକି ବହୁତ ବଡ଼ ଖୁସି ଖବର ଆସିଛି। ହଁ ଫ୍ରେଣ୍ଡସ୍, ଏବେ ପୁଣି ଥରେ ପିଏମ୍ କିଷାନ ଯୋଜନାର ନ୍ୟୁ ରେଜିଷ୍ଟ୍ରେସନ୍ ଆରମ୍ଭ ହୋଇସାରିଛି ବା ନୂଆ ଆପ୍ଲାଏ ଆରମ୍ଭ ହୋଇସାରିଛି। ଯଦି ଆପଣମାନେ ପିଏମ୍ କିଷାନ ଯୋଜନାର ବେନିଫିଟ୍ ପାଇବା ଯାଉଛନ୍ତି, ତାହେଲେ ଏବେ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନା ପାଇଁ ରେଜିଷ୍ଟ୍ରେସନ୍ ବା ଆପ୍ଲାଏ କରିବାକୁ ପଡ଼ିବ, ଯାହାକି ମୁଁ ଆଜି ଆପଣମାନଙ୍କୁ ଡିଟେଲ୍ସ କହିବି। ପିଏମ୍ କିଷାନ ଯୋଜନା ନୂଆ ରେଜିଷ୍ଟର ବା ନୂଆ ଆପ୍ଲାଏ କରିବା ପାଇଁ କ'ଣ ସବୁ ଡକୁମେଣ୍ଟ ଲାଗିବ, କେଉଁଠି ଆପଣ କରିପାରିବେ ଆଉ କେଉଁମାନେ ନୂଆ ରେଜିଷ୍ଟର କରିପାରିବେ। ଫ୍ରେଣ୍ଡସ୍, ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, ତାହେଲେ ଆପଣ ଡିଟେଲ୍ସ ବୁଝିପାରିବେ ଏବଂ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ବିଷୟରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ, କାହିଁକି ନା ଆପଣମାନେ ଚ୍ୟାନେଲ୍ ମାଧ୍ୟମରେ ଏଭଳି ନୂଆ ନୂଆ ଯୋଜନା ଭିଡ଼ିଓ ଦେଖିବାକୁ ପାଇବେ। ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନା ନୂଆ ରେଜିଷ୍ଟର ବା ଆପ୍ଲାଏ କରିବା ପାଇଁ ଆପଣଙ୍କ ପାଖରେ କ'ଣ ସବୁ ଡକୁମେଣ୍ଟ ଥିବା ଆବଶ୍ୟକ? ଫ୍ରେଣ୍ଡସ୍, ଫାର୍ଷ୍ଟ ଡକୁମେଣ୍ଟ ହେଉଛି ଆପଣଙ୍କ ରାସନ କାର୍ଡ଼, ସେକେଣ୍ଡ ହେଉଛି ଆପଣଙ୍କ ଆଧାର କାର୍ଡ଼, ଥାର୍ଡ଼ ହେଉଛି ଆପଣମାନଙ୍କର ଜମି ରେକର୍ଡ଼ ବା ଜମି ପଟ୍ଟା, ଫୋର୍ଥ ହେଉଛି ଆପଣମାନଙ୍କର ବ୍ୟାଙ୍କ ପାସବୁକ୍। ଆପଣ ଏଇ ଚାରି ଡକୁମେଣ୍ଟ ଦ୍ୱାରା ଆପଣ ପିଏମ୍ କିଷାନ ପାଇଁ ନୂଆ ରେଜିଷ୍ଟର କରିପାରିବେ। ସେକେଣ୍ଡ ହେଉଛି କେଉଁମାନେ ପିଏମ୍ କିଷାନ ପାଇଁ ରେଜିଷ୍ଟର କରିପାରିବେ? ଫ୍ରେଣ୍ଡ, ଯେଉଁମାନଙ୍କର 2 ହେକ୍ଟର କମ୍ ଜମି ଅଛି, ତା ସହିତ ସେମାନଙ୍କ ଜମି ରେକର୍ଡ଼ ନିଜ ନାଁରେ ଅଛି, ତାହେଲେ ସେଇମାନେ ହିଁ ପିଏମ୍ କିଷାନ ପାଇଁ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଥାର୍ଡ଼ ହେଉଛି ଆପଣ କେଉଁଠି ପିଏମ୍ କିଷାନ ପାଇଁ ଆବେଦନ କରିପାରିବେ? ଫ୍ରେଣ୍ଡସ୍, ପିଏମ୍ କିଷାନ ଆପ୍ଲାଏ କରିବା ପାଇଁ ଦୁଇଟା ଅପସନ୍ ଅଛି। ଗୋଟିଏ ହେଉଛି ସିଏସ୍ସି ଲଗଇନ୍, ସେକେଣ୍ଡ ହେଉଛି ସେଲ୍ଫ ରେଜିଷ୍ଟର। ଯଦି ଆପଣଙ୍କ ଆଧାର କାର୍ଡ଼ରେ ଆପଣ ମୋବାଇଲ ଲିଙ୍କ ଅଛି, ତାହେଲେ ଆପଣ ଚାହିଁଲେ ଆପଣ ନିଜ ମୋବାଇଲ ହେଉ କି ଡେସ୍କଟପ୍ ମାଧ୍ୟମରେ ସେଲ୍ଫ ରେଜିଷ୍ଟର ଉପରେ କ୍ଲିକ୍ କରି ପିଏମ୍ କିଷାନ ଯୋଜନା ପାଇଁ ରେଜିଷ୍ଟର କରିପାରିବେ। ସେକେଣ୍ଡ ହେଉଛି ସିଏସ୍ସି ଲଗଇନ୍। ଆପଣ ଯେକୌଣସି ଜନସେବା କେନ୍ଦ୍ର ବା ସିଏସ୍ସି ଯାଇକରି ଆପଣ ସେଠି ପିଏମ୍ କିଷାନ ପାଇଁ ରେଜିଷ୍ଟର କରିପାରିବେ, ଆପ୍ଲାଏ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଆପଣମାନଙ୍କୁ ଗୋଟେ ସଜେଷ୍ଟ କହିବି, ଆପଣ ନିଜେ ଆପ୍ଲାଏ କରିବା ବେଟର, ଯେକୌଣସି ସିଏସ୍ସି ସେଣ୍ଟର ଯାଇକରି ଆପ୍ଲାଏ କରିନିଅନ୍ତୁ। କାହିଁକି ନା ସିଏସ୍ସି ସେଣ୍ଟର ଆପ୍ଲାଏ କଲେ ସେଠି ଆପଣ ପେମେଣ୍ଟ କରିଥାଏ, ତା ସହିତ ଜଲ୍ଦି ମଧ୍ୟ ଭେରିଫିକେସନ୍ ହେଇଥାଏ। ଯଦି ଆପଣମାନେ ସେଲ୍ଫ ରେଜିଷ୍ଟର କରୁଛନ୍ତି ବା ନିଜେ ଆପ୍ଲାଏ କରୁଛନ୍ତି, ସେଠି ଆପଣ ପେଣ୍ଡିଂ ଶୋ କରିବ, ବହୁତ ଦିନ ବାଦ ଆପଣ ଭେରିଫିକେସନ୍ ହେବ। ସେଥିପାଇଁ ଆପଣ ପାଖରେ ଥିବା ସିଏସ୍ସି ଯାଇକରି ସେଠି ପିଏମ୍ କିଷାନ ପାଇଁ ଆପ୍ଲାଏ କରନ୍ତୁ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ ବେଲ୍ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ଆପଣମାନେ ଆଗକୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଏଭଳି ନୂଆ ନୂଆ ଯୋଜନା ଭିଡ଼ିଓ ଦେଖିବାକୁ ପାଇବେ।